ବସୁଦେବಂ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜିର ଏହି ଜନ୍ମାଷ୍ଟମୀର ପବିତ୍ର ଅବସରରେ ମୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ଏଇନା ଆମ ଠାକୁର ଘରେ ଅଛି। ତ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ସେପ୍ଟେମ୍ବର 6 ତାରିଖ ଜନ୍ମାଷ୍ଟମୀ। ତ ମୋ ମାମାର ଦେହ ଖରାପ ଥିବାରୁ ସେ ପୂଜା କରିପାରିଲାନି ଆଜି ଦିନରେ। ସେଥିପାଇଁ ମୁଁ ଯେମିତି ଠାକୁର ପୂଜା କରିକି ଯାଏ କରିଦେଇଛି। ତ ଯେହେତୁ ରାତିରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ରାତି 12ଟା ସମୟରେ ଦେବକୀ ମାଙ୍କ କୋଳରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ରାତିରେ ଆମର ପୂଜା ହେବ। ବାପା ଡ୍ୟୁଟିରୁ ଆସିଲେ ତ ଯେମିତି ମୁଁ ସାଧାରଣ ଭାବରେ ପୂଜା କରିବା କଥା କରିଦେଇଛି। ତ କାଲି ରାତିରେ ବାପା ଆମର ଦୁଇ ଜଣ କାହ୍ନାଙ୍କ ପାଇଁ ଆଣିଛନ୍ତି ଡ୍ରେସ୍, ମାନେ ତାଙ୍କର ନୂଆ ଡ୍ରେସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇଟା ଏଇ କାହ୍ନାଙ୍କର, ଆଉ ଗୋଟେ ହେଉଛି ଏଇ କାହ୍ନାଙ୍କର, ଯେଉଁ ନୂଆ କାହ୍ନା ମୁଁ ଆଣିଥିଲି ଭୁବନେଶ୍ୱରରୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସେଟ୍। ଏଥିରେ ସବୁ ପଗଡ଼ି, ହାର, ପାଙ୍କୁଲି ବାଡ଼ି, କାନଫୁଲ ସବୁ ଅଛି ଏଗୁଡ଼ାକ। ତ ଏଗୁଡ଼ାକ ତ ସେ ପିନ୍ଧିପାରିବେନି। ତ ଚାଲନ୍ତୁ, ଆମର ଆହୁରି ବି ସେଠି ଶ୍ରୀକୃଷ୍ଣ ଅଛନ୍ତି। ଆମ ଘରଟା ଆପଣ ଦେଖିବାକୁ ଗଲେ ପୁରା ଶ୍ରୀକୃଷ୍ଣମୟ ଘର। ତ ଏଇପଟରେ ଅଛନ୍ତି ଆମର କୃଷ୍ଣ। ତ ମୁଁ ବି ସକାଳୁ ଆସିକି ତାଙ୍କୁ ପୂଜା କରିଦେଇଥିଲି। ଏଇଠି ଇଏ ହେଉଛନ୍ତି 15 ବର୍ଷ ପୂର୍ବର ଶ୍ରୀକୃଷ୍ଣ। ମୋ ନନା ଜନ୍ମ ହେବା ପୂର୍ବରୁ ମୋ ମାମା ତାଙ୍କୁ ଧରି, ମାନେ ମୋ ମାମା ତାଙ୍କୁ ଆଣିଥିଲା। ଇଏ ହେଉଛନ୍ତି ମୋ ମାମାର ବଡ଼ ପୁଅ, ମାନେ ମୋର ବଡ଼ ଭାଇ। ଆଉ ଏଠି ଏଇଗୁଡ଼ାକ ବି ମାମା ବହୁତ ଜାଗାରୁ ଆଣିଛି। ତ ମାମାକୁ ଶ୍ରୀକୃଷ୍ଣ ଭଗବାନ। ତ ଏବେ ମୁଁ ସ୍କୁଲ ପାଇଁ ରେଡ଼ି ହେଇସାରିଲିଣି। ତ ଏବେ ଆଉ ଟିକେ ଟାଇମ୍ ପରେ ଅଟୋ ଆସିଯିବ, ତ ମୁଁ ପଳେଇବି ସ୍କୁଲକୁ। ରହୁଛି ସାଙ୍ଗମାନେ। ଆଉ ଆମ ସ୍କୁଲରେ ବି ଆପଣ ଜାଣି ରଖିଥାନ୍ତୁ, ବହୁତ ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହୁଏ। ରହୁଛି ସାଙ୍ଗମାନେ।